ତ ବାଲେଶ୍ୱର ବଟେଶ୍ୱର ଗାଁରେ ଗୁଡ଼ି ଉଡ଼ାକୁ ନେଇ ଗୋଷ୍ଠୀ ସଂଘର୍ଷ, ଦୁଇ ପରିବାର ଭିତରେ ଗଣ୍ଡଗୋଳ। ବାପ ପୁଅ ସହିତ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତ୍ରିରେ ସମସ୍ତ ଗୁରୁତର ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଟେଶ୍ୱର ଗାଁର ଅନିଲ ସାହାଙ୍କ ଦୁଇ ପୁଅ ଗୁଡ଼ି ଉଡ଼ାଉଥିଲେ। ପଡ଼ୋଶୀଙ୍କ ଗୁଡ଼ିକୁ କାଟିଦେବାରୁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଫଳରେ ପଡ଼ୋଶୀଙ୍କ ଆକ୍ରମଣରେ ଅନିଲ ସାହାଙ୍କ ସମେତ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ଗୁଡ଼ି ଉଡ଼ାକୁ ନେଇ ଗୋଷ୍ଠୀ ସଂଘର୍ଷ ଏବଂ ଆକ୍ରମଣ, କେତେବେଳେ ଅଘଟଣଟି ଘଟିଛି ଏବଂ ଗୁରୁତରମାନେ କେମିତି ଅଛନ୍ତି, ମୋଟାମୋଟି ଭାବରେ ସୂଚନା କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯୋଉ ବଟେଶ୍ୱର ଗାଁରେ ଗୁଡ଼ି ଉଡ଼ାକୁ ନେଇ ଯୋଉ ସଂଘର୍ଷ ହେଇଛି, ସେ ସଂଘର୍ଷରେ ଆହତ ଯୋଉ ଗୁରୁତର ଆହତ ୩ ଜଣ ଅଛନ୍ତି, ସେମାନେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା ପୁରା ସ୍ଥିର ରହିଛି। ଯାହା ଡାକ୍ତର କହୁଥିଲେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି, ସେମାନେ ଚିକିତ୍ସାରେ ଅଛନ୍ତି। କିନ୍ତୁ ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା, ଗତକାଲି ବେଳାବେଳି ଏ ଗୁଡ଼ି ଉଡ଼ାକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଟିକେ ଅଳ୍ପ ହେଇଥିଲା। ତାପରେ ଗତକାଲି ରାତିରେ ବିଳମ୍ବିତ ରାତିରେ ସେମାନଙ୍କ ଦୁଇ ପରିବାର ଭିତରେ ଜୋରରେ ଗଣ୍ଡଗୋଳ ହେଲା ଏବଂ ପିଟାପିଟି ପର୍ଯ୍ୟନ୍ତ କଥା ଯାଇ ପହଞ୍ଚିଲା। ସେତେବେଳେ ଅନିଲ ସାହାଙ୍କର ପୁଅ ଦୁଇ ଜଣ କାଲି ବେଳାବେଳି ପଡ଼ିଆରେ ଗୁଡ଼ି ଉଡଉଥିଲେ। ସେ ଗୁଡ଼ି ଉଡେଇବା ବେଳେ ଅନ୍ୟ ଜଣଙ୍କର ଗୁଡ଼ି କାଟି ଦେଇଥିଲେ ଏବଂ ଯୋଉ ଗଣ୍ଡଗୋଳ ହେବା ପରେ ସେମାନେ ଘରକୁ ଫେରି ଯାଇଥିଲେ। କିନ୍ତୁ ସେଇ କଥାକୁ ନେଇକି ପୁଣି ରାତିରେ ଉଭୟ ପରିବାରଙ୍କ ଭିତରେ ମାରପିଟ ଆରମ୍ଭ ହେଇଗଲା। ମାରପିଟ ଆରମ୍ଭ ହେବା ଯୋଗୁଁ ଯୋଉ ପଡୋଶୀର ଆକ୍ରମଣରେ ଅନିଲ ଶାହ ଏବଂ ତାଙ୍କ ଦୁଇ ପୁଅ, ତାଙ୍କର ମୁଣ୍ଡ ଫାଟି ଯାଇଛି ଏବଂ ୩ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ବୋଧହୁଏ ବାଡ଼ିରେ ମାଡ଼ କରାଯାଇଛି ବଟେଶ୍ୱର ଗାଁରେ। ତାପରେ ସାଙ୍ଗେ ସାଙ୍ଗେ ସେମାନେ ଆସିଛନ୍ତି, ବାଲେଶ୍ୱର ମେଡିକାଲକୁ ଆସିଛନ୍ତି ଏବଂ ବାଲେଶ୍ୱର ମେଡିକାଲରେ
ରାଜକିଶୋର, ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କଲାଣି ନା ନାହିଁ?
ତାପରେ ଯେତେବେଳେ ଗତକାଲି ରାତିରେ ସେମାନେ ମେଡିକାଲରେ ପହଞ୍ଚିବା ପରେ ତାପରେ ଥାନାକୁ ସୂଚନା ଦେଇଥିଲେ। ଥାନାକୁ ସୂଚନା ଦେବା ପରେ ଥାନା ମାମଲା ରୁଜୁ କରିଛି ଏବଂ ରୁଜୁ କରିବା ପରେ ଅଧିକାରୀଙ୍କୁ ପଠାଯାଇଥିଲା, ଯାଇକି ସ୍ପଟ ଇନକ୍ୱାରି କରି ଆସିଯାଇଛନ୍ତି ଯେ ପ୍ରକୃତରେ ଘଟଣା କାହିଁକି ଘଟିଲା ଏବଂ ତା ପଛରେ କଣ କାରଣ। ତାପରେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଡାକିକିରି ପଚରାଉଚରା କରୁଛି ଯେ କଣ ପାଇଁ ଏମିତି ଏକ ମରଣାନ୍ତକ ଆକ୍ରମଣ କରାଗଲା। ତ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରାଜକିଶୋର, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଉଭୟ ପରିବାର ଭିତରେ ଗୁଡ଼ି ଉଡ଼ାକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ ହେଲା, ଯେଉଁମାନେ ଦେଖିଛନ୍ତି, ପୁରା ଘଟଣା ସମ୍ପର୍କରେ ଜାଣିଛନ୍ତି, ସେମାନଙ୍କର ମଧ୍ୟ ମତାମତ ଲୋଡ଼ିବ ପୋଲିସ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଯେତେବେଳେ ସ୍ପଟକୁ ଯାଇକି ଇନକ୍ୱାରି କରିଥିଲା, ସେ ସ୍ପଟ ଇନକ୍ୱାରି ସମୟରେ କୋଉ ଜାଗାରେ ସେମାନେ ଗୁଡ଼ି ଉଡଉଥିଲେ ଏବଂ କାହା ସହିତ ଗୁଡ଼ି କଟାକଟି ହେଲା ଏବଂ ତାପରେ ଯୋଉମାନେ ତାଙ୍କ ସହିତ ଅନ୍ୟମାନେ ବି ଥିଲେ ଗୁଡ଼ି ଉଡଉଥିଲେ, ତ ସେମାନଙ୍କ ଏଇ ବଚସା ଯୋଉ ହେଲା, ଗଣ୍ଡଗୋଳ ହେଲା, ସେତେବେଳେ ଗତକାଲି ବେଳବେଳି ଯୋଉ ଗଣ୍ଡଗୋଳ ହେଇଥିଲା, ତ ସେତେବେଳେ କୋଉ କୋଉମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ସେମାନଙ୍କୁ ମଧ୍ୟ ସାକ୍ଷୀ ଭାବେ ନେଇଛି ଏବଂ ତାପରେ।
ଓକେ ରାଜକିଶୋର, ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବାଲେଶ୍ୱର ବଟେଶ୍ୱର ଗାଁରେ ଏଭଳି ଗୋଟେ ଅଘଟଣ ଦେଖିବା ପାଇଁ ମିଳିଛି ଏବଂ ଗୁଡ଼ି ଉଡ଼ାକୁ ନେଇକି ଦୁଇ ପରିବାର ଭିତରେ ଗୋଷ୍ଠୀ ସଂଘର୍ଷ ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ଏବଂ ୩ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପୁରା ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା, କିଏ ପ୍ରଥମେ ଆକ୍ରମଣ କଲା ଏବଂ ଆଉ କେଉଁମାନେ ସାମିଲ ଅଛନ୍ତି ଏହି ଘଟଣାରେ, ସବୁ ଦିଗକୁ ନେଇକି ତଦନ୍ତ ଜାରି ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।